ରାଜ୍ୟରେ କାଳବୈଶାଖୀର ପ୍ରଭାବ, ତୁହାକୁ ତୁହା ବର୍ଷା ରାଜ୍ୟରେ ଲାଗି ରହିଥିବା ବେଳେ କେଉଁଠି କମ୍ ତ କେଉଁଠି ଅଧିକ, ଆଉ କେଉଁଠି କୁଆପଥର ବର୍ଷାରେ ବେହାଲ ସାଧାରଣ ଜନଜୀବନ। ସେପଟେ ଆହୁରି 3 ଦିନ ଧରି କାଳବୈଶାଖୀର ପ୍ରଭାବ ଲାଗି ରହିବା ନେଇ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 24 ଘଣ୍ଟା ସବୁଠୁ ଗୁରୁତ୍ୱ ବହନ କରେ, କାରଣ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କେଉଁଠି କେଉଁ ସମୟରେ ମଧ୍ୟ ଝଡ଼ ପବନ ସାଙ୍ଗକୁ ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ହେବା ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି ଏବଂ ମ୍ୟାପ୍କୁ ଦେଖି ବୁଝିନେବା ଯେ କେଉଁ ଜିଲ୍ଲାରେ କେଉଁଠି କେତେବେଳେ କିଭଳି ଭାବରେ ବର୍ଷାର ପରିମାଣ ରହିବ। ଆମେ ଯଦି ନଜର ପକାଇ ନେବା ଯେ ଇଏ ହେଉଛି ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆମେ ଯଦି ଦେଖୁଛେ ଗୁରୁବାର ଦିନ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଆଲର୍ଟ ଦିଆଯାଇଛି ତାର ମ୍ୟାପ୍ ବା ମାନଚିତ୍ର ଆମେ ଯଦି କହିପାରିବା, ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି। ସାରା ରାଜ୍ୟରେ ବର୍ଷା ରହିବ, ସାରା ରାଜ୍ୟକୁ କାଳବୈଶାଖୀର ଆମେ ଯଦି କହିବା ପ୍ରଭାବ ଦେଖିବାକୁ ମିଳିବ। ତେବେ ସବୁଠୁ ଅଧିକ ଯଦି ଆମେ କହିପାରିବା ଉତ୍ତର ଓଡ଼ିଶା ପକେଟକୁ ଆଲର୍ଟ ଦିଆଯାଇଛି। ଉତ୍ତର ଓଡ଼ିଶା ପକେଟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ ଯେଉଁ 5 ଜିଲ୍ଲା କଥା ଆମେ କହୁଛେ, 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ବିଶେଷ କରି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇ 5 ଜିଲ୍ଲାରେ ଆମେ ଯଦି କହିବା କୁଆପଥର ବର୍ଷା ରହିବ, ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଦିଆଯାଇଛି ଏବଂ ଏହା ସହିତ ପାଖାପାଖି 50ରୁ 60 କିଲୋମିଟର ବେଗରେ ପବନ ରହିବ, ଝଟକା ପବନ ୟାଠାରୁ ଅଧିକ ଆମେ ଯଦି କହିବା 60 କିଲୋମିଟରରୁ ଅଧିକ ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବାରୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ଯେଉଁ ସମୟରେ ବର୍ଷା ହେବ ସେହି ସମୟରେ ବର୍ଷାର ପରିମାଣ ମଧ୍ୟ ବେଶ ଅଧିକ ରହିବ, ସେଥିପାଇଁ ମଧ୍ୟ ଆଲର୍ଟ ଜାରି କରିଛି। ଏବଂ କୁଆପଥର ଆମେ ଗତକାଲି କେନ୍ଦୁଝରରେ ଯେଉଁଭଳି ଭାବରେ କୁଆପଥର ଦେଖିଲେ ସବୁକିଛି ଖିନଭିନ କରିଦେଇଛି, ସାଧାରଣ ଲୋକଙ୍କ ଘର ଭାଙ୍ଗିବା ସହିତ ଅନେକ କ୍ଷତାକ୍ତ ମଧ୍ୟ ହୋଇଛନ୍ତି, ସେ ସ୍ଥିତି ମଧ୍ୟ ଆଜି ଦେଖିବାକୁ ମିଳିପାରେ, ସେଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ଏଇ 5 ଜିଲ୍ଲା ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ସେପଟେ ଆମେ ଯଦି ଦେଖିବା କଟକ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରାୟ ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି 40ରୁ 50 କିଲୋମିଟର, ଝଟକା ପବନ ଅଧିକ ହୋଇପାରେ, ତା ସାଙ୍ଗକୁ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ପରିଲକ୍ଷିତ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆମେ ଯଦି ଦେଖୁଛେ 9 ତାରିଖ ଅର୍ଥାତ୍ ଗୁରୁବାରର ଚିତ୍ର ଯଦି କହିବା, ଗୁରୁବାର ମଧ୍ୟ କାଳବୈଶାଖୀର ପ୍ରଭାବ ରହିବ। ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଉପକୂଳ ପକେଟ ଯଦି ଆମେ କହିବା ପ୍ରଭାବିତ ହେବ। ତାରି ଭିତରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ ଅଧିକ ବର୍ଷା, ଝଡ଼ ପବନର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା, ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଅଧିକ ରହିବ, ଘଡ଼ଘଡ଼ି ବିଜୁଳିର ସମ୍ଭାବନା ଅଧିକ ରହିଥିବା ବେଳେ ବର୍ଷା ମଧ୍ୟ ଅଧିକ ରହିବ। ଏହା ସହିତ ଉପକୂଳ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। 10 ତାରିଖରେ ଆମେ ଯଦି କହୁଛେ କାଳବୈଶାଖୀର ପ୍ରଭାବ କମିଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ କଟକରେ ହାଲୁକା ପ୍ରଭାବ ଦେଖାଯିବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଠି କହି ରଖିବା ଯେ ଗତ କିଛି ଦିନ ହେବ କାହିଁକି ତୁହାକୁ ତୁହା ବର୍ଷା, ଝଡ଼ ପବନ, କୁଆପଥର ବର୍ଷାରେ ଅଣାୟତ ରାଜ୍ୟବାସୀ। ଆମେ ଯଦି କହିବା ଓଡ଼ିଶା ଉପର ଭାଗରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା, ଯାହା ବର୍ତ୍ତମାନ ଛତିଶଗଡ଼ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ଦ୍ୱାରା ଯେଉଁ ଜଳୀୟ ବାଷ୍ପ ରାଜ୍ୟକୁ ଆସୁଛି, ଅନ୍ୟପଟେ ଦିନରୁ ଖରା ଗରମକୁ ଦେଖି ବାୟୁମଣ୍ଡଳ ମଧ୍ୟ ଉତ୍ତପ୍ତ ରହୁଛି। ଯେତେବେଳେ ଏଇ ଦୁଇ ପ୍ରକାର ପାଣିପାଗର ନିୟାମକ ଉଭୟ ଉଭୟଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହା କାଳବୈଶାଖୀ ବର୍ଷା ଅର୍ଥାତ୍ ଘଡ଼ଘଡ଼ି ବିଜୁଳି କରି ବର୍ଷା କରାଇବା ସହ କୁଆପଥର ବର୍ଷା କରିବାରେ ଅନେକ ଅଂଶରେ ସହାୟକ ହେଉଛି। ତେଣୁ କାଳବୈଶାଖୀର ପ୍ରାଦୁର୍ଭାବ ସାମାନ୍ୟ ଅଧିକ ଅନୁଭୂତ କରୁଛନ୍ତି ଚଳିତ ଥର ରାଜ୍ୟବାସୀ। ତେବେ 10 ତାରିଖ ପରେ 11 ତାରିଖରେ ଆମେ ଯଦି କହିବା କୌଣସି ପ୍ରକାର ୱାର୍ଣ୍ଣିଂ ନଥିବା ବେଳେ 12 ତାରିଖରୁ ପୁଣି ଥରେ ରାଜ୍ୟରେ ପାଗରେ ପରିବର୍ତ୍ତନ ହେଉଛି। କାଳବୈଶାଖୀ ଯୋଗୁଁ ଦିନର ତାପମାତ୍ରା ସାମାନ୍ୟ କମ୍ ରହିଥିବା ବେଳେ ଆମେ ଯଦି ଦେଖିବା 12 ତାରିଖରୁ ପୁଣି ଥରେ ପ୍ରବଳ ଖରା ଗରମକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଏବଂ ଉପକୂଳ, ଯେଉଁ ଉତ୍ତର ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା, ଝଡ଼ ବର୍ଷା, ପବନ ଲାଗି ରହି ସମ୍ପୂର୍ଣ୍ଣ ପାଗ ଥଣ୍ଡା ରହିଥିବା ବେଳେ ପୁଣି ଥରେ ଏହି ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ଗରମ ରହିବ। 12 ତାରିଖ, 13 ତାରିଖ, 14 ତାରିଖ 3 ଦିନ ଧରି ଦେଖିବା ଆମେ ଆଲର୍ଟ ଦିଆଯାଇଛି, ରେଡ୍ ଆଲର୍ଟ ଦିଆଯାଇଛି। ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ଅର୍ଥାତ୍ ଉଚ୍ଚ ତାପମାତ୍ରା ପ୍ରାୟ 40 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ତା ସାଙ୍ଗକୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନାକୁ ଜାହିର କରି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେଣୁ ବର୍ତ୍ତମାନ ଆମେ ଯଦି କହିବା ସମ୍ୟକ ଆଶ୍ୱସ୍ତି ମିଳିଛି କାଳବୈଶାଖୀ ପ୍ରଭାବରୁ, କିନ୍ତୁ 12 ତାରିଖରୁ ପୁଣି ଥରେ ଖରା ଗରମରୁ ନିସ୍ତାର ମିଳିବ ନାହିଁ।